ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ କେଉଁଠୁ ପଢ଼ିଲେ, କେମିତି ଆପଣ ପଢ଼ିଲେ, କେଉଁ ବହିଟା ଆପଣଙ୍କୁ ବେଷ୍ଟ ରହିବ, ସେ ବିଷୟରେ ବହୁତ ମାତ୍ରାରେ ଆପଣମାନେ ରିକ୍ୱେଷ୍ଟ କରିଛନ୍ତି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଯାହାକି କୌଣସି ପ୍ରମୋସନାଲ୍ ନୁହେଁ, କୌଣସି କମ୍ପାନୀର ସହିତ ଟାଇଅପ୍ ନୁହେଁ, କେବଳ ଜେନୁଇନ୍ ଯେଉଁଟା ସେଇଟା ହିଁ ଆମର ଓଡ଼ିଶାର ପିଲାମାନେ ଯେମିତି ସେଥିରେ ହେଲ୍ପଫୁଲ୍ ହେଇପାରିବେ ଏବଂ ତାଙ୍କର କିଛି କାମରେ ଆସିବ। ପ୍ରଥମେ ଆମେ ଦେଖିବା ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ମୁଁ ଟପିକ୍ ବିଷୟରେ ଆପଣଙ୍କୁ କହିଦେଇଛି, ଯେଉଁ ଯେଉଁ ସବଜେକ୍ଟରେ, ଯେଉଁ ଯେଉଁ ଟପିକ୍ରେ କ୍ୱେଶ୍ଚନ୍ ଆସିଥିଲା ପୂର୍ବ ବର୍ଷ, ମୁଁ ଆପଣଙ୍କୁ ସେସବୁ ଆପଣଙ୍କୁ ଦେଖାଇ ଦେଇଛି। ଟପିକ୍ ଭିଡ଼ିଓରେ ଆପଣଙ୍କୁ ଗୋଟି ଗୋଟି କରି କହିଦେଇଛି। ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ଟପିକ୍ରୁ, କେଉଁ ବୁକ୍ରୁ ସେ ଡାଇରେକ୍ଟ କପି କରିଥିଲା। ତ ଡାଇରେକ୍ଟ କ୍ୱେଶ୍ଚନ୍ କପି କରି ପକାଇ ଦେଇଛି। ତ ସେଇ ବହି ଆମେ ଯଦି ପଢ଼ାପଢ଼ି କରୁଛେ ଏବଂ ସେଥିରୁ ଆମକୁ କ୍ୱେଶ୍ଚନ୍ ଆସିବାର ପୁରା 99% ସମ୍ଭାବନା ରହୁଛି। ଗୋଟେ ସାଧାରଣ କମନ୍ ଜିନିଷ ଆପଣମାନେ ଜାଣନ୍ତୁ। କମନ୍ ଜିନିଷ ହେଲା ଏଇଆ ଯେ ଆପଣମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେ ହେଲା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କୁ ପାଠ ମାଗୁଛି, ସେ ହେଉଛି ଆପଣମାନଙ୍କର ଯାହା ଆପଣମାନେ ପଢ଼ିକି ଆସିଛନ୍ତି, ବର୍ତ୍ତମାନ ରିସେଣ୍ଟ ଯାହା ଚାଲିଛି, ସେଇ ସବୁ ଜିନିଷ ଉପରେ ସେ ଆପଣଙ୍କୁ ଏକ୍ଜାମ୍ କରାଇବ। ଏଥର ଯେଉଁ SOP ଲାଗୁ ହେବ, ସେଥିରେ ଆମେ ଜାଣିଛନ୍ତି ଭଲ ଭାବରେ ଯେ ଓଡ଼ିଶାର ଯେଉଁ ପ୍ରେସ୍ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ସେଠି ହିଁ ଛପାଯିବ ଏବଂ ଯେଉଁମାନେ କ୍ୱେଶ୍ଚନ୍ ତିଆରି କରିବେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯେଉଁମାନେ କ୍ୱେଶ୍ଚନ୍ ତିଆରି କରିବେ, ଯେଉଁ ସାତଟା ଟପିକ୍ ରହିଛି ସେଇ ବା ସାତଟା ସବଜେକ୍ଟ ରହିଛି, ସେ ସାତଟା ସବଜେକ୍ଟ ସେ କୌଣସି ପ୍ରାଇଭେଟ୍ ଲାଇନ୍ରୁ କେବେ ବି ଆଣିବେ ନାହିଁ, ଗଭର୍ଣ୍ଣମେଣ୍ଟ ଲାଇନ୍ରୁ ଆଣିବେ। ସେ ଗଭର୍ଣ୍ଣମେଣ୍ଟ କ'ଣ ନା ସେ ଗଭର୍ଣ୍ଣମେଣ୍ଟ ହେଉଛି ଆପଣଙ୍କର ଅଷ୍ଟମରୁ ଦଶମ କିମ୍ବା ଷଷ୍ଠରୁ ଦଶମ ଶ୍ରେଣୀ, +2 ପର୍ଯ୍ୟନ୍ତ ଯେଉଁ ବହି ଅଛି ସେଇ ବହିରୁ। ଆପଣମାନେ କହିପାରନ୍ତି, ସାର୍, ସେ ସବୁଗୁଡ଼ାକ ଆମେ ପଢ଼ାପଢ଼ି କରିବୁ, କିନ୍ତୁ ଆମେ ଏପଟେ ଗୋଟେ ଜିନିଷ ହେଉଛି, ଆମ ଗୋଟିଏ ବହିରେ ଯେଉଁଟା ଆସୁଛି ଆମକୁ ସେଇ ଜିନିଷ କୁହନ୍ତୁ। ଗୋଟିଏ ବହିରେ ଯେତେ ସାରା କମ୍ପାନୀ ଅଛନ୍ତି ଓଡ଼ିଶାର, ସବୁ କମ୍ପାନୀ ତାଙ୍କର ସବୁ ବହିର ସବୁ ଟପିକ୍ର ମୂଳ ବାପ ହେଉଛି ଆମର ଗଭର୍ଣ୍ଣମେଣ୍ଟ ବୁକ୍ ଏବଂ ଗଭର୍ଣ୍ଣମେଣ୍ଟ ବୁକ୍ରୁ ସମସ୍ତେ ସେଠୁ ଉଠେଇକି ନିଜ ନିଜ ଭାଷାରେ, ନିଜ ନିଜ ଦକ୍ଷତା ଅନୁସାରେ ସେମାନେ ସେଠି ଏକ୍ସପ୍ଲେନ୍ କରୁଛନ୍ତି। ସେଇ ହିସାବରେ ଆପଣ ପାଉଛନ୍ତି ଏବଂ ତାପରେ ସେ ବହି ପଢ଼ି ସାରିଲା ପରେ ହୁଏତ ଆପଣମାନେ ସେଠି ଭଲ କରିପାରନ୍ତି। ବହି ପଢ଼ିକି ଗଲା ପରେ ବି ମଧ୍ୟ କେଉଁ କେଉଁ ବହିରୁ କେତେଟା କେତେବେଳେ କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ବହିରୁ କେବେ ବି ବହୁତ ମାତ୍ରାରେ ପଢ଼ାପଢ଼ି କରି ଗଲା ପରେ ବି ମଧ୍ୟ ବହି ରିଲେଟେଡ଼ ଯାହା ପଢ଼ିଛନ୍ତି କ୍ୱେଶ୍ଚନ୍ ଆସୁନାହିଁ। ତ ସେଥିପାଇଁ ଆପଣମାନେ ହଇରାଣ ହେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ବହୁତ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଯେଉଁ ଆସିଥିଲା, ସବୁଠୁ ଇଜି କ'ଣ ଆମର ଓଡ଼ିଆ। ଓଡ଼ିଆରେ ଯେଉଁଟା ଆସିଥିଲା, ମୁଁ ସବୁଠୁ ଇଜିଟା ମୁଁ ଆପଣଙ୍କୁ ଦେଖାଉଛି। ତାପରେ ମ୍ୟାଥ, ଇଂଲିଶ ଏ ସବୁଗୁଡ଼ାକ ଦେଖାଉଛି, ଗୋଟେ ପ୍ରୁଫ୍ ଦେଖାଉଛି। ତାପରେ ମୁଁ ଆପଣଙ୍କର ଟୋଟାଲ ବହି ବିଷୟରେ ଆପଣଙ୍କୁ କହିଦେବି। ପ୍ରଥମେ ଆମେ ଜାଣିବା ଓଡ଼ିଆରେ ଯେଉଁ 10 ମାର୍କ ଆସିଥିଲା, ସେ କେଉଁଠୁ କେଉଁ ଟପିକ୍ କେମିତି କ'ଣ ଆଣିଥିଲା। ମୁଁ ଗୋଟେ ଆପଣଙ୍କୁ ଦେଖେଇବି, ତା ସହିତ ଟୋଟାଲ ସବୁ ଗୋଟି ଗୋଟି କରିକି ଆପଣଙ୍କୁ 100ଟା କ୍ୱେଶ୍ଚନ୍ ସବୁ ବହି ଦେଖାଇଲେ ଏଠି ଭିଡ଼ିଓ ଆପଣଙ୍କର 40 ମିନିଟ୍, ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ଦେଖାଉଛି ଏବଂ ଫ୍ରିରେ ନେଟ୍ରେ ଆଭେଲେବୁଲ୍ ରହିଛି, ଆପଣଙ୍କ ଘର ପାଖରେ ଆଭେଲେବୁଲ୍ ରହିଛି, ତାକୁ ଆପଣମାନେ କେମିତି ପାଇପାରିବେ ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ସେଠୁ ମଧ୍ୟ ପଢ଼ାପଢ଼ି କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି, ସ୍କ୍ରିନ୍ ରେକର୍ଡ଼ିଂରେ ପୁରା ଡାଇରେକ୍ଟ ଦେଖାଇ ଦେଉଛି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ବୁକ୍ ବିଷୟରେ ସବୁ କହିଦେଉଛି। ସବୁଠୁ ଇଜି ହେଲା ଆମର ଓଡ଼ିଆ, କାରଣ ଆମର ଯେହେତୁ ମାତୃଭାଷା ଓଡ଼ିଆର ସବଜେକ୍ଟ। ଓଡ଼ିଆରେ ୟା ପୂର୍ବ ଥର 10ଟା କ୍ୱେଶ୍ଚନ୍ ଆସିଥିଲା। ଏଇ 10ଟା କ୍ୱେଶ୍ଚନ୍ ଭିତରେ 10ଟା ଟପିକ୍ ମୁଁ ଟପିକ୍ ଭିଡ଼ିଓରେ ଆପଣଙ୍କୁ କହିସାରିଛି। ବର୍ତ୍ତମାନ ପ୍ରଥମେ ଆପଣ ଦେଖନ୍ତୁ, ଗୋଟେ ବର୍ଣ୍ଣରୁ ଆସିଥିଲା, ଆଉ ଗୋଟେ ଆପଣମାନଙ୍କର ବାକ୍ୟରୁ ଆସିଥିଲା, ଆଉ ଗୋଟେ ତତ୍ତ୍ୱବିଧିରୁ ଆସିଥିଲା, ଓକେ, ତୋ ବିଧିରୁ ଆସିଥିଲା, ଆଉ ଗୋଟେ ହେଉଛି ଯେଉଁଟା ବିଧି ଆପଣଙ୍କର ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଛନ୍ଦ, ଆଉ ଗୋଟେ ହେଉଛି ଭିନ୍ନାର୍ଥ ଧର୍ମୀ ଶବ୍ଦ, ଆଉ ହେଉଛି ଆପଣଙ୍କର ସମାସ, ଆଉ ହେଉଛି କାରକ, ଆଉ ହେଉଛି ଆପଣଙ୍କର ଅଳଙ୍କାର, ଆଉ ଶୁଦ୍ଧ ଶବ୍ଦ, ତା ସହିତ ରୂଢ଼ି। ଏଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଇଏ ହେଉଛି ଦଶମ ଶ୍ରେଣୀର ଗ୍ରାମାର ବୁକ୍, ଓଡ଼ିଆ ଗ୍ରାମାର ବୁକ୍, ଯେଉଁଥିରେ କି ବାକ୍ୟ ବିଚାରରେ ଆପଣଙ୍କର ବାକ୍ୟ ବିଷୟରେ ଯେଉଁ ଆପଣଙ୍କର ଯୌଗିକ, ସରଳ ସବୁ ତା ଉପରେ ପୁରା ଡିଟେଲ୍ସରେ ରଖିଛି। ଓକେ, ବାକ୍ୟ ବିଚାର ଯେଉଁ ବାକ୍ୟ ଉପରେ ଆପଣଙ୍କର ସେଟା ଆସିଥିଲା, ତୋ ବିଧି ଉପରେ ରଖିଛି, ରୂଢ଼ି, ଲୋକବାଣୀ ଏବଂ ଛନ୍ଦ ଅଳଙ୍କାର। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା କ୍ୱେଶ୍ଚନ୍ ଆସିଥିଲା ଦଶମ ଶ୍ରେଣୀ ବହିରୁ ଏବଂ ଡାଇରେକ୍ଟ କେମିତି କପି କରିଥିଲା ଆପଣ ଦେଖନ୍ତୁ। ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ମିଶ୍ର ବାକ୍ୟ ହେଲା, ମିଶ୍ର ବାକ୍ୟ ଆପଣଙ୍କର ପଡ଼ିଥିଲା। ଆପଣ ଏଇଠି ଦେଖନ୍ତୁ, ଡାଇରେକ୍ଟ ରଖିଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ଆପଣ ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ ବାକ୍ୟ କୁହାଯାଏ। ତ ଡାଇରେକ୍ଟ ଡିଟୋ ଆପଣଙ୍କର ପକେଇଛି, କପି କରି ପୁରା ପକେଇଛି, ଗଭର୍ଣ୍ଣମେଣ୍ଟ ବହିରୁ ପକେଇଛି। ଏଟା ଆପଣ ଗୋଟେ କ୍ୱେଶ୍ଚନ୍ ଦେଖିଲେ। ସେକେଣ୍ଡ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ପ୍ରଥମ ଅଧ୍ୟାୟରେ ମୁଁ ଗୋଟେ କ୍ୱେଶ୍ଚନ୍ ପକେଇଲା, ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ସତ୍ୱ ବିଧିର ଗୋଟେ ମାନେ କ୍ୱେଶ୍ଚନ୍ ପକେଇଥିଲା, ଡାଇରେକ୍ଟ କପି କରିଛି। ତେବେ ସତ୍ୱ ବିଧି ନିୟମ ଅନୁସାରେ ଠିକ୍ ଶବ୍ଦ ଚିହ୍ନାଅ। ଏଠି ଚିକିତ୍ସାରେ ଠିକ୍ ଶବ୍ଦ ଚିହ୍ନିବା ପାଇଁ ସେ କହିଛି। ତ ଆନ୍ସର୍ ହିସାବରେ ଆପଣ ଦେଖିପାରିବେ ଯେ ଚିକିତ୍ସାରେ ଆପଣ ଦେଖନ୍ତୁ, କ ବର୍ଗ ର କାର ପରବର୍ତ୍ତୀ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ହୁଏ। ତ ଆପଣଙ୍କର ଏଠି ଦେଖିବେ ଚିକିତ୍ସା, ବୁଝିପାରିଲେ ତ? ଏଠି ର ଦନ୍ତେଶ, ଦନ୍ତେଶର ମୂର୍ଦ୍ଧନ୍ୟସ ହେଇଛି। ଏଇ ଯେଉଁ ଚିକିତ୍ସା, ଏଇଟା ହିଁ ରାଇଟ୍ ଆନ୍ସର। ଏବଂ ଏଟା ସଟା କାହିଁକି ମୂର୍ଦ୍ଧନ୍ୟସ ହେଲା ଏବଂ ତାର ସଠିକ୍ ୱାର୍ଡ଼ଟା ପାଇଁ ସେ ସତ୍ୱ ବିଧିକି ୟୁଜ୍ କରିଛି ଏବଂ ଡାଇରେକ୍ଟ କପି କରିଛି କ୍ୱେଶ୍ଚନଟାକୁ, ଡାଇରେକ୍ଟ ଏଇଠୁ ହିଁ କପି କରିଦେଇଛି। ହେଲା, ଏଇଠୁ ହିଁ ଆପଣଙ୍କର ସତ୍ୱ ବିଧିଟାକୁ କପି କରିଛି ଏବଂ ସେ ଆପଣଙ୍କ ପାଖରୁ ସେଇଆ ହିଁ ଜାଣିବା ପାଇଁ ଚାହିଁଛି। ମୂର୍ଦ୍ଧନ୍ୟସ ଦେଇଛି, ମୂର୍ଦ୍ଧନ୍ୟସ ଦେଇଛି, ଦନ୍ତେଶ ଦେଇଛି ଏବଂ ତାଲବେଶ ଦେଇଛି। ସେ ମୂର୍ଦ୍ଧନ୍ୟସ ଦୁଇଟା ଦେଇଛି କାରଣ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। ଏବଂ ସେଠି ଚର ଦୀର୍ଘଇକାର ଦେଇଦେଇଛି, ଗୋଟେ ଚର କର ହସେଇ ଦେଇ, ଏଇଟା ଚର ହସେଇ କର ଦୀର୍ଘେଇ, ତ ମୂର୍ଦ୍ଧନ୍ୟସର ଆକାର ରେଫଳା। ତ ଏଇଟା ହେଉଛି ତାର ରାଇଟ୍ ଆନ୍ସର। ପୁରା ଡାଇରେକ୍ଟ ଡିଟୋ କପି କରିଦେଇଛି, ବୁଝିପାରିଲ? ଆଉ ଗୋଟେ ଛନ୍ଦ ଯେଉଁଟାକି ରାମକେରିରୁ ଆସିଛି। ଏଇ ଯେଉଁ ଛନ୍ଦଟା ଦେଇଛି, ଇଏ ଛନ୍ଦ ରାମକେରିର ରହୁଛି ଯେ ପ୍ରତ୍ୟେକଟି ଏଇ ଯେଉଁ ରହିଛି, ୟାର ରୁଲ୍ଟା ବି ରହିଛି। ସେ ରୁଲ୍ଟା ଦେଖନ୍ତୁ। ଦେଖନ୍ତୁ, ସେ ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16ଟି ଅକ୍ଷର, ନବମ ଏକାଦଶ ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ। ଦେଖନ୍ତୁ, ଏଠି ପ୍ରତ୍ୟେକଟି ପାଦରେ 16ଟି ଅକ୍ଷର ଅଛି ଏବଂ ଏଇ ଯେଉଁ 16ଟି ଅକ୍ଷର ଅଛି, ଡାଇରେକ୍ଟ ସେଥିପାଇଁ ଆପଣଙ୍କର ଡାଇରେକ୍ଟ ଏଠି ଆପଣ ଗଣିଦେବେ, ଇଏ 16ଟା ଲେଖା ଅଛି। ଓକେ, ପଦଟି କେଉଁ ଛନ୍ଦରେ ଲିଖିତ? ଏଟା ରାମକେରିରେ ଲିଖିତ। ପୁରା ଡିଟୋ କପି କରିଛି, ରାମକେରିର ରୁଲ୍ଟାକୁ ଏଠି ପକାଇ ଦେଇକି ଆପଣଙ୍କୁ ଦେଇଦେଇଛି, ବୁଝିପାରିଲେ? ତାପରେ ଆପଣମାନଙ୍କର ଯେଉଁ ରହିଛି, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖାଉଛି। ଏଠି ଯେଉଁଟେ ଆପଣଙ୍କର ଶୁଦ୍ଧ ଶବ୍ଦ ହିସାବରେ, ଶୁଦ୍ଧ ଶବ୍ଦ ଆପଣଙ୍କର ବିସର୍ଣ୍ଣର ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର, ତ ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଡାଇରେକ୍ଟ ଆପଣଙ୍କର କପି କରିଛି ବିସର୍ଣ୍ଣ, ଏଟା ହେବନି, ଏଇଟା ହେଲା ଶୁଦ୍ଧ ଶବ୍ଦ ବିସର୍ଣ୍ଣ, ଏଟା ରେଫ ଫଳା ରହିବନି। କାହିଁକି ରହିବନି ସେ ତାକୁ ମଧ୍ୟ ଦେଇଦେଇଛି। ଏଠି ଶୁଦ୍ଧ ଅଶୁଦ୍ଧ ଦେଇଛି ଏବଂ ସେ ଶୁଦ୍ଧ ଅଶୁଦ୍ଧ ଭିତରେ ଆପଣମାନେ ଏଠି ତାର ରୁଲ୍ଟା ମଧ୍ୟ କେଉଁଠି କ'ଣ ହେବ, ବନାନଗତ ଅଶୁଦ୍ଧି, ତ ସେଟା ବନାନଗତ ଅଶୁଦ୍ଧିରେ ଏଟା ହେଉଛି ଅଶୁଦ୍ଧ ରୂପ ଆଉ ଶୁଦ୍ଧ ରୂପ କେତେ ୱାର୍ଡ଼ ଦେଇଛି। ତ ସେଠି ଗୋଟେରେ ଆପଣଙ୍କର ଯେଉଁ ବିସର୍ଣ୍ଣ ଶବ୍ଦ, ବିସର୍ଣ୍ଣରେ ଶୁଦ୍ଧ ଶବ୍ଦଟା ହେଉଛି ବିସର୍ଣ୍ଣ। ଓକେ, ରେ ଫଳା ରହିବନି, ଡାଇରେକ୍ଟ କପି କରି ପକେଇଛି। ତେବେ ଗଭର୍ଣ୍ଣମେଣ୍ଟ ବହିରୁ କେମିତି ଡାଇରେକ୍ଟ କପି କରୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ତାର ଆନ୍ସର୍ ଏଇଟା ହେବ। ଇଏ ପିଲା ତ ଏଠି ଆନ୍ସର୍ କରୁଛି, ଏଇଟା ଭୁଲ ହେବ। ଓକେ, ଏବେ ବୁଝିପାରିଲ। ତାପରେ ଆପଣମାନେ ଦେଖିପାରନ୍ତି ଏ ଯେଉଁ ଭିନ୍ନାର୍ଥବର୍ଦ୍ଧି ଶବ୍ଦ, ଛାଇକୁ ଛତା, ଓକେ, ଆଉ ତା ସହିତ ଏ ଯେଉଁ ଆପଣଙ୍କର ଅଳଙ୍କାର, ତା ସହିତ ଏ ଯେଉଁ ଆପଣଙ୍କର କାରକ, ଏ ଯେଉଁ ସମାସ ସବୁ ରହିଛି ନା, ଇଏ ହେଉଛି ଆପଣଙ୍କର ଦଶମ ଶ୍ରେଣୀ ବହିରେ ଗୋଟେ, ଦୁଇଟା, ତିନିଟା, ଓକେ, ତା ସହିତ ଚାରିଟା, ଇଏ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କର ପକାଇଦେଲା। କେଉଁଠୁ ନା ପାଞ୍ଚଟା ପ୍ରଶ୍ନ ଦଶମ ଶ୍ରେଣୀ ତାର ଗ୍ରାମାର ବହିରୁ ପକାଇଦେଲା। ତାପରେ ନବମ ଶ୍ରେଣୀରେ ଦେଖ, ସମାସରୁ ଗୋଟେ ପକାଇଲା, ଓକେ, ଏବଂ ଉପସର୍ଗ ଉପରେ ଗୋଟେ ପକାଇଛି, କାରକ ଉପରେ ଗୋଟେ ପକାଇଛି। ତାପରେ ଆପଣ ଦେଖନ୍ତୁ ଯେ ଏଠି ବର୍ଣ୍ଣ ଉପରେ ଯେଉଁ ଅଷ୍ଟମ ଶ୍ରେଣୀରେ ଅଛି, ବର୍ଣ୍ଣ ଉପରେ ମଧ୍ୟ ଠ ବର୍ଣ୍ଣ, ତା ଉପରୁ ମଧ୍ୟ ଗୋଟେ ପକାଇଛି। ତେଣୁ ଆପଣ 10ରୁ 10 କ୍ୱେଶ୍ଚନ୍ ଅଷ୍ଟମ, ନବମ, ଦଶମରୁ ପୁରା କପି ହେଇଛି ବୋଲି ଆପଣ ଜାଣିପାରିଲେ ନା? ଏବଂ ମୁଁ ଆପଣଙ୍କୁ ଏଇଠି ଗୋଟେ ସଜେଷ୍ଟ କରିବି, ଯେତିକି ଆପଣମାନଙ୍କର ରହିଛି ୟା ଭିତରେ ଆପଣ ସବୁ ଟପିକ୍କୁ ପଢ଼ିବା ଦରକାର ଯେ ଆପଣଙ୍କର ୟା ପରେ ଆକାଂକ୍ଷା କାହିଁକି ପକାଇବନି, ଆସକ୍ତି କାହିଁକି ପକାଇବନି, ବାକ୍ୟାଂଶ କିମ୍ବା ଖଣ୍ଡବାକ୍ୟ କାହିଁକି ପକାଇବନି। ଏବଂ ତା ସହିତ କୌଣସି ଜାଗାରେ ମକ୍ ଟେଷ୍ଟ କିଛି ବି ଦେଇକି ନ ଦେଇକି ମଧ୍ୟ ଆପଣ ଏଇଠୁ କ୍ୱେଶ୍ଚନ୍କୁ ମଧ୍ୟ ଆନ୍ସର୍ କଲେ ବି ମଧ୍ୟ ଇଏ ବି ୱାନ୍ ଟାଇପ୍ ଅଫ୍ ଆପଣଙ୍କର ଓଡ଼ିଆର ମକ୍ ଟେଷ୍ଟ ହେଇଗଲା, ହେଲା। ତେଣୁ ଏଠି କ୍ୱେଶ୍ଚନ୍ ମାନେ ସବଜେକ୍ଟ ବି ଦେଇଦେଇଛି, ବିଷୟବସ୍ତୁ ବି ଦେଇଦେଇଛି, ବିଷୟବସ୍ତୁ ଉପରେ କ'ଣ ତାକୁ ବୁଝେଇ ଦେଇଛି, ବୁଝେଇ ଦେଲା ପରେ ମଧ୍ୟ ଆପଣ ଦେଖିବେ ତାର କ୍ୱେଶ୍ଚନ୍ ମଧ୍ୟ ଦେଇଦେଇଛି, ଏ କ୍ୱେଶ୍ଚନ୍ ବି ଦେଇଦେଇଛି। ଏଠୁ ଆପଣ ଯଦି ଓଡ଼ିଆରେ ପୁରା ଫୁଲ୍ ମାର୍କ ଆଣିବା ପାଇଁ ଚାହାନ୍ତି, ତାହେଲେ ୟାଠୁ ଆଉ ବେଷ୍ଟ ବୁକ୍ ଅଛି କି? ମୋ ପାଖରେ ବର୍ତ୍ତମାନ ଓଡ଼ିଆରେ ସାରସ୍ୱତ ଓଡ଼ିଆ ବ୍ୟାକରଣ, ସାଇଲେଣ୍ଟ ପବ୍ଲିକେସନର ସେ ଯେଉଁ ଆପଣଙ୍କର ବ୍ୟାକରଣ ଅଛି, ହଁ, ଓଡ଼ିଆ ବ୍ୟାକରଣ, ଓଡ଼ିଆ ଗ୍ରାମାର ହେଲା, ସେ ବହି ମଧ୍ୟ ଅଛି। ତେଣୁ ଆପଣମାନେ ସମସ୍ତେ ଭାବିବେ ଯେ ଏତେ ସାରା ବହି ଥିବା ଭିତରେ କ'ଣ ଆମେ ଏକୁ ପଢ଼ିଲେ ପାଇପାରିବୁ? ସୁନିଶ୍ଚିତ ଆପଣମାନେ ପାଇପାରିବେ। ୟାର ଯେଉଁ ବହିଟା ମୁଁ ଟେଲିଗ୍ରାମରେ PDF file ଛାଡ଼ି ଦେଉଛି, ଟେଲିଗ୍ରାମରେ ଡାଇରେକ୍ଟ ଦେଇଦେଉଛି, ଆପଣମାନେ ସେଠୁ ପାଇପାରିବେ। କେତେ ଆପଣମାନଙ୍କର ଅଛି ଏବଂ ତାରି ଭିତରୁ ହିଁ କର୍ମବାଚ୍ୟ ଆପଣଙ୍କର ଯେଉଁ ତଦ୍ଧତି ଦ୍ୱାରା, ଉପସର୍ଗ ଦ୍ୱାରା ଏସବୁ ଯାହା ସବୁ ହେଇଛି, ଆପଣଙ୍କୁ ଏସବୁ ପଢ଼ିବାର ଅଛି। ପ୍ରଥମେ ଟପିକ୍ କ୍ଲିୟର କରିଦେବେ ଯାହା ଯାହା ପୂର୍ବ ବର୍ଷରେ ଆସିଥିଲା, ତାପରେ ଏକ୍ସଟ୍ରା ଟାଇମ୍ରେ ଆଉ ଅଲଗା ଯାହା ଅଛି ସବୁ ପଢ଼ିଦେବ, ବୁଝିପାରିଲ? ଆପଣମାନେ ଏଇଠି କହିପାରନ୍ତି ଯେ ସାର୍, ୟା ପୂର୍ବରୁ ଆପଣମାନେ କହିଥିଲେ ଯେ ଓଡ଼ିଆ ସାରସ୍ୱତ ବ୍ୟାକରଣ, ଯେଉଁ ସାଲିନ ପବ୍ଲିକେସନର ଯେଉଁ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣ, ଇଏ ସବୁ କ'ଣ ୟା ଭିତରେ କ'ଣ ସେସବୁ ଜିନିଷ ନାହିଁ? ସବୁ ଅଛି। କିନ୍ତୁ ଆପଣମାନଙ୍କୁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ବୁକ୍ ଯେହେତୁ ସେ ଫଲୋ କରୁଛି, କିଏ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଫଲୋ କରୁଛି, ତେଣୁ ଆପଣଙ୍କୁ ସେଠୁ ଡାଇରେକ୍ଟ ଟୁ ଡାଇରେକ୍ଟ କ୍ୱେଶ୍ଚନ୍ ପକାଇ ଦେଇଛି। ମୁଁ ସେଇ ହିସାବରେ ମୁଁ ଆପଣଙ୍କୁ କହିଲି, ଏଥିରେ ଗୋଟେ ପିଲା ଏତିକି ପଢ଼ିଲା ବେଳକୁ କିନ୍ତୁ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ବହୁତ କମ୍ ଦରକାର। ତ ତେଣୁ ଯେତିକି ଟପିକ୍, ସେଇ ଟପିକ୍ ଗୁଡ଼ା ଆପଣ କ୍ଲିୟର ହେବା ନିହାତି ଆବଶ୍ୟକ ଏବଂ ତାପରେ ଯାଇକି ଅଲଗା ଅଲଗା ଯେଉଁ ଟପିକ୍ ଅଛି କ୍ଲିୟର ହେଇଯିବେ। ସେମିତି ଆପଣ ଇଂଲିଶର ନବମ ଦଶମ ଶ୍ରେଣୀର ଗ୍ରାମାରଟା ଆପଣ ଦେଖିବେ ଏବଂ ଯାହା ଟପିକ୍ କହିଥିଲି ଟପିକ୍ ହିସାବରେ ତାକୁ କ୍ଲିୟର ହେବେ। ମ୍ୟାଥ୍ ଆପଣ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ, ଦଶମ ଶ୍ରେଣୀର ମାନେ ଦଶମ ଶ୍ରେଣୀ ବହିର ତ ସେଠି ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁ 15ଟାରୁ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିଥିଲା ଦଶମ ଶ୍ରେଣୀର ଫାଷ୍ଟ ଷ୍ଟାର୍ଟିଂରୁ ହେଲା, ଦଶମ ଶ୍ରେଣୀ ବହିରୁ। ଏବଂ ତା ସହିତ ଆଉ ଯେତିକି ବି ଟପିକ୍ ରହିଲା, ଯେଉଁ ଯେଉଁ ଟପିକ୍ରେ କ୍ୱେଶ୍ଚନ୍ ଆସିଥିଲା, ସେ ଟପିକ୍ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ତ ଏଠି ଜଣେ ପିଲା ବି ପଢ଼ାପଢ଼ି କରୁଥିଲା ଡିଷ୍ଟ୍ରିକ୍ଟ କନେଷ୍ଟବଳରେ। ମୁଁ ତାଙ୍କୁ ମ୍ୟାଥ୍ ବିଷୟରେ କହିଲା ପରେ ସେ ମ୍ୟାଥର ଯେଉଁ ଆର୍ ଏସ୍ ଅଗ୍ରୱାଲ ବହି ଆସୁଛି, ତା ସହିତ ମ୍ୟାଥରେ ବହୁତ ସାରା ବହି ଅଛି ଏବଂ କମ୍ପିଟେଟିଭ୍ ବହି ମଧ୍ୟ ଅଛି। ମୋ ପାଖରେ ଏଠି ବହୁତ ସାରା ବହି ଅଛି। ତା ଭିତରେ ମୋତେ ଯେଉଁଟା ବେଷ୍ଟ ହେଇପାରିବ ଆମ ପିଲା, ଦେଖନ୍ତୁ, ଏଟା ହେଉଛି ଆମର ମାନେ UKG, LKG ପିଲା, ମାନେ ଯେଉଁଟାକି ଷ୍ଟାଣ୍ଡାର୍ଡ଼ ୱାନ୍ ହେଇନି। ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା। ତାପରେ ଆପଣ ଦେଖନ୍ତୁ, ତା ବିଷୟରେ ପୁରା ଟିକେ ଟିକେ ସବୁ ଛାଡ଼ି ଦେଇ ଯମଜ ମୌଳିକ, ପରିପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସରଳ କର ଏବଂ ବନ୍ଧନୀ, ଓକେ, ସ୍ଥାନୀୟ ମାନ, ସାଧାରଣ ମାନ, ସଂଖ୍ୟା ରେଖା, ଗସାଗୁ, ଲସାଗୁ, ୟା ବିଷୟରେ ପୁରା ଦେଇଦେଇଛି। ଏବଂ ତା ସହିତ ଏପଟେ ଆପଣ ଦେଖିପାରନ୍ତି ଅନୁପାତ, ସମାନୁପାତ, ଯେଉଁଟା ଆପଣ ରେସିଓ ପ୍ରପୋର୍ସନ୍ ପଢ଼େ, ଶତକଡ଼ା, ଭଗ୍ନାଂଶ, ଦଶମିକ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା, ଅଭେଦ, ଚଳନ, ଲାଭ କ୍ଷତି, ସରଳ ସୁଧ, ଓକେ, ସୂଚକ। ତ ଇଏ ସବୁ ମାନେ ଅତି ମାନେ ଯେଉଁଟାକି ଷ୍ଟାଣ୍ଡାର୍ଡ଼ ୱାନ୍ ପିଲାଙ୍କର ଏଇଟା ବହି, ଯେଉଁଟାକି ଗୋଟେ ଗଣିତ ମଜା। ତା ଭିତରେ ପିଲାଟା ଏଠି ଗୋଟେ ପଢ଼ାପଢ଼ି କରୁଥିଲା ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ, ତାକୁ ଏଇ ଜିନିଷ ସେଇ ଜିନିଷ ବି ସେ ଜାଣିନାହିଁ, ସେଇ ଜିନିଷ ପଢ଼ିବା ପାଇଁ ଭଲ ଲାଗିଲା। ଆଗେ ତୁମେ ମୂଳ ଜିନିଷଟା ଜାଣ। ତୁମେ ଯଦି ଅଷ୍ଟମ ମାନେ ପଞ୍ଚମ ଷଷ୍ଠ ଶ୍ରେଣୀର ମ୍ୟାଥ୍ ବି ଦେଖିବ, ତା ଭିତରେ ଯେଉଁ ଭଗ୍ନାଂଶ ଆସୁଛି ସେଗୁଡ଼ା ସବୁ, ତା ସହିତ ଅଷ୍ଟମ, ନବମ, ଦଶମ ଶ୍ରେଣୀର, ନହେଲେ ନଚେତ ତୁମେ ଯଦି ହାଇ ଲେବୁଲରେ ପଢ଼ାପଢ଼ି କରିବା ପାଇଁ ଚାହୁଁଛ, ଆର୍ ଏସ୍ ଅଗ୍ରୱାଲର ବହି ରହିଛି, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲରେ ସବୁ ପିଲାମାନଙ୍କ ପାଇଁ ବେଷ୍ଟ ରହୁଛି। କିନ୍ତୁ ସେ ବହି ବହୁତ ମୋଟା ବହିଟା ଏବଂ ସେ ଯେଉଁ ମୋଟା ବହିଟା ରହିଛି, ତ ଆପଣଙ୍କୁ ମୁଁ ଦେଖେଇବି, ଏଇଟା ଗୋଟେ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ବହି। ଏତିକି ବଡ଼ ବହିଟା ଗୋଟେ ପଢ଼ିକି ତ ଜଣେ ପିଲା ଦେବ, ଯେଟା ହେଉଛି ଆର୍ ଏସ୍ ଅଗ୍ରୱାଲ, ଏଇଟା ଏକ୍ଜାମ୍ କ୍ୟାଟ୍ ଅଗ୍ରୱାଲର। ମୋ ପାଖରେ ଚାରି ପାଞ୍ଚ ପ୍ରକାରର ଭଲ ଭଲ କମ୍ପାନୀର ବହି ସବୁ ରହିଛି। ଏଠି ଦେଖନ୍ତୁ, ଆପଣଙ୍କର 25, ଇଏ ହେଉଛି 44 ପ୍ରକାର ଟପିକ୍ ରହିଛି। କିନ୍ତୁ ଇଏ 44 ପ୍ରକାର ଟପିକ୍କୁ ଆମେ ପଢ଼ିକି ସାରିଲା ବେଳକୁ ଆମର ଏକ୍ଜାମ୍ ଯାଇସାରିଥିବ ଏବଂ ଆମେ ତା ଭିତରେ ଯେତିକି ପଢ଼ୁଥିବା ଅଲଗା ସବୁ କଭର କରିପାରୁନଥିବା। ତ ସେଇ ହିସାବରେ ଆପଣ ଅଷ୍ଟମ, ନବମ, ଦଶମ ଟିକେ ଦେଖିବେ ଏବଂ ଯେଉଁ ଯେଉଁ ଟପିକ୍ ଅଛି ସେଇ ଟପିକ୍ ଗୁଡ଼ାକ ଆପଣ କ୍ଲିୟର ହେବେ। ମୁଁ ଆପଣଙ୍କୁ କହିବି, ଆପଣ କହିବେ ଯେ ସାର୍, ଆପଣ ବହିଟା କହୁନାହାନ୍ତି, ଯେଉଁଟା କ'ଣ ଯେଉଁ ବହି ଆସୁଛି, ଯେଉଁ କମ୍ପାନୀ ଆମର ଦେଉଛନ୍ତି, ସେ କମ୍ପାନୀ ମାନେ କ'ଣ ତାଙ୍କ ଭିତରେ ଦେଉନାହାନ୍ତି କି? ହଁ, ଦେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ ଦେଖେଇବି। ଇଏ ଗୋଟେ କମ୍ପାନୀର ବହି। ଇଏ ହେଉଛି ଆପଣଙ୍କର ଯେଉଁଟାକି ଡିଷ୍ଟ୍ରିକ୍ଟ ଆମର OSP ପାଇଁ ଆସିଥିଲା, ୟା ପୂର୍ବର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଆସିଥିଲା। ସେ ଦେଇଛି କ'ଣ, ଓଡ଼ିଆରେ ଯେତିକି ଦେଇଛି ଏଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, 11ଟା, 12ଟା ପାଖାପାଖି ଟପିକ୍ ଦେଇଛି। 12ଟା ଟପିକ୍ ଦେଇଛି ଏବଂ ସେ ଟୋଟାଲ ଜିନିଷଟାକୁ ଏ ଗୋଟେ ବହିରେ ହିଁ କଭର କରିଦେଇଛି। ତେଣୁ ଆପଣମାନେ ଯେଉଁ ସେଠୁ ପଢ଼ାପଢ଼ି କରିବେ, ଖାଲି ସାମାନ୍ୟ ଅଳ୍ପ ଅଳ୍ପ ଜିନିଷ ଟିକେ ଜାଣିଲେ, ଅଳ୍ପ ଟିକେ କ୍ୱେଶ୍ଚନ୍ ଦେଲେ। ଏଠି କ'ଣ ପୁରା ବେସିକ୍ ଜିନିଷ ଜାଣୁଛନ୍ତି, ପୁରା ଟୋଟାଲ ତା ଉପରେ ବହୁତ ଜିନିଷ। ଓଡ଼ିଆ ଦଶମ ଶ୍ରେଣୀର ବହି 167 ପେଜ୍ର, ତେଣୁ ଆପଣଙ୍କୁ ସେଇଠି ବହୁତ ଇଜି ଲାଗୁଥିବ ଏବଂ ସେଟାକୁ ଆପଣ ସଲ୍ଭ କରିପାରିବେ। ତ ସେଇ କ୍ଷେତ୍ରରେ ଆପଣଙ୍କର ଓଡ଼ିଆ, ଇଂଲିଶ ଗଲା, ମ୍ୟାଥ୍ ମଧ୍ୟ ଆପଣ ସେଠୁ ଦେଖିପାରିବେ। ଏବଂ ଯଦି ବି ଆପଣ ପାରନ୍ତି, ତାହେଲେ ଅଷ୍ଟମ, ନବମ, ଦଶମ, ସପ୍ତମ ୟାର ଯେଉଁ ଆପଣଙ୍କର ଭୂଗୋଳ ଅଛି, ତା ସହିତ ଆମର ଯେଉଁଟାକି ଜେନେରାଲ ସାଇନ୍ସ ଯେଉଁ ରହିଛି, ସେଗୁଡ଼ା ବି ଦେଖିପାରନ୍ତି, ହେଲା, କୌଣସି ଅସୁବିଧା ନାହିଁ। କମ୍ପ୍ୟୁଟର ପାଇଁ ଆପଣ ଆରିଆଣ୍ଟ ପବ୍ଲିକେସନର ନଚେତ୍ କିରଣ ପବ୍ଲିକେସନର ଗୋଟେ ବହି ଆଣିବେ, ସେଟା ବି ବେଷ୍ଟ ହେଇପାରିବ। ଏବଂ ତା ସହିତ ରିଜନିଂ, ଯେଉଁମାନେ ମ୍ୟାଥ୍ କ୍ଲିୟର ହେଉଛ, ରିଜନିଂ କିଛି ଆବଶ୍ୟକ ନାହିଁ, ରିଜନିଂ ସେଇଠୁ ହିଁ ହେଇପାରିବ। ଏବଂ ଯେଉଁ ସିଚୁଏସନାଲ ଆୱାରନେସଟା ସେଟା ରିଜନିଂରେ ଯାଉଛି, ରିଜନିଂ ବୁକ୍ରେ। ତ ବେଷ୍ଟ ବୁକ୍ ହିସାବରେ ଇଏ ସବୁ ବେଷ୍ଟ ବୁକ୍ ରହିଛି। ଆଉ ଜିକେ କଥା ଯଦି ଆପଣମାନେ କହିବେ, ମୁଁ ଜିକେ କଥା ବି ଆପଣଙ୍କୁ କହିଦେଉଛି। ଜିକେ ଦେଖନ୍ତୁ, ଜିକେ ମୋ ପାଖରେ ତିନି ଚାରିଟା ବହି ଅଛି। ଯେଉଁ ଜିକେ ବହି ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି ଏଇଠି, ଆପଣ ଭାବିବେ ଯେ ଭାଇ କିଛି ଗୋଟେ ଷ୍ଟଡି ନ କରିକି ଖାଲି ଆସିକି କହିଦେଉଛି କି କ'ଣ। ଆପଣ ଦେଖନ୍ତୁ, ଯେଉଁଟା ବେଷ୍ଟରୁ ବେଷ୍ଟ ବହି ରହିଛି, ତ ନ୍ୟାସନାଲ୍ ଲେବୁଲରେ ଆପଣଙ୍କର ଏଇଟା ହେଉଛି ତରୁଣ ଗୋୟଲ ବହି, ଏଇଟା ହେଉଛି ଆପଣଙ୍କର ଲୁସେଣ୍ଟ ବହି। ତା ସହିତ ଆମର ଓଡ଼ିଶା ଲେବୁଲରେ ଓଡ଼ିଶା ଅବଜେକ୍ଟିଭ ଜିକେ ମୁଁ ଗୋଟେ ନେଇକି ଆସିଥିଲି, ତା ସହିତ ଆପଣଙ୍କର ଜ୍ଞାନଗୁରୁ। ମୁଁ ଏ ଚାରି ପାଞ୍ଚଟା ବହି ଦେଇକି ମୁଁ କହିଲି, ତୋତେ କେଉଁ ଜିନିଷଟା ଭଲ ଲାଗୁଛି ଆଉ କ୍ୱେଶ୍ଚନ୍ ଯାହା ଅଛି ଟପିକ୍ କହିଛି, କହିଲେ ଦେଖିବା। ତ ତାକୁ ସବୁଠୁ ବେଷ୍ଟ ଲାଗୁଛି କେଉଁଟା ନା ଆମର ଓଡ଼ିଆରେ ଆସିଥିବା ବହି, ଯେମିତି ଓଡ଼ିଶା, ଭାରତ ଏବଂ ପୃଥିବୀ। ତ କୌଣସି ସ୍ପନ୍ସରସିପ୍ ନୁହେଁ, ଡାଇରେକ୍ଟ ଜେନୁଇନ୍। ମୋ ପାଖରୁ କାଣ୍ଡି ହେଇଛି ବହି ସବୁ, ହେଲା। ତ ଜେନୁଇନ୍ କଥା ମୁଁ ଦେଖୁଛି ଯେ ଜଣେ ପିଲା ଯିଏ ମୂର୍ଖରୁ ମୂର୍ଖ ପିଲାଟେ ବାହାରେ ବି ରହିଛି, ସିଏ କେମିତି ପାଠ ପଢ଼ିକି କୌଣସି ସେଲ୍ଫ ମେଟେରିଆଲରେ ବି ମଧ୍ୟ ପାଠ ପଢ଼ିକି ଏକ୍ଜାମ୍ ଦେଇ କ୍ଲିୟର କରିପାରିବ। ସେଭଳିଆ ଯିଏ ତ ପାଠ ପଢ଼ିଛି, ତାକୁ ପଢ଼େଇକି କ୍ଲିୟର କରିଦେବାଟା ତ ସମସ୍ତେ କରିପାରିବେ। ଯଦି ଜଣଙ୍କର ଟୋଟାଲ ମୂର୍ଖରୁ ମୂର୍ଖ ହେଇଥିବ ବି, ସିଏ କେମିତି ପାସ୍ କରିବ? ସିଏ ହିଁ ରିଅଲ୍ ଟିଚର, ବୁଝିପାରିଲେ? ତେଣୁ ମୁଁ ତା ବିଷୟରେ ଷ୍ଟଡି କରିକି, ତା ବିଷୟରେ ଆନାଲିସିସ୍ କରିକି ମୁଁ ଆପଣଙ୍କୁ ନେଉଛି। ସବୁ ବହିରେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ଗୋଟେ ବହିରେ ଯାହା ଦେଇଛି, ସେ ଜିନିଷ କିଛି ପିଲାଙ୍କୁ ଇଜି ହେଉଛି, କିଛି ପିଲାଙ୍କୁ ଇଜି ହେଉନାହିଁ। ତେଣୁ ଆମର ଏଥିରେ ଟୋଟାଲ ଜିନିଷ ଦେଇଦେଇଛି ଓଡ଼ିଶା, ଭାରତ ଏବଂ ପୃଥିବୀ। ୟା ଭିତରେ ନଦୀ ନାଳ କତରୁ ନାଚ ଫାଚ ସଂସ୍କୃତି ଉପରେ ଯାହା ସବୁ ରହିଛି, ଆମର ଯେଉଁ ଯେତେ ଜିଲ୍ଲା ଫିଲା ସବୁ ରହିଛି ଆଉ ଟେରିଟୋରିଆଲ ସବୁ ରହିଛି, କେନ୍ଦ୍ରଶାସିତ ଅଞ୍ଚଳରେ ସବୁ ଓଡ଼ିଆରେ ଦେଇଛି। ଆପଣଙ୍କର କ୍ୱେଶ୍ଚନ୍ ଇଂଲିଶରେ ଆସିପାରେ, କିନ୍ତୁ ଆପଣ ସେ ଜିନିଷଟା ବୁଝିଥିଲେ, ଟେରିଟୋରି ମାନେ କେନ୍ଦ୍ରଶାସିତ ଅଞ୍ଚଳ, ସେଟା କେନ୍ଦ୍ରଶାସିତ ଅଞ୍ଚଳ ବି ଆପଣ ପଢ଼ାପଢ଼ି କରିଥିବେ। ତ ଓଡ଼ିଶା ଉପରେ ପଢ଼ିଥିବେ, ଓଡ଼ିଶାରେ ଯାହା ସବୁ ଅଛି, କେତେ ଜିଲ୍ଲା ଅଛି, କେତେ ରାଜ୍ୟ ଅଛି ଆମର ଭାରତର।
ଏ ସବୁ ବିଷୟରେ ଆପଣ ପଢ଼ାପଢ଼ି କରିଥିବେ ଏବଂ ଯେଉଁ ପଡ଼ୋଶୀ ରାଜ୍ୟ ଅଛି ଏବଂ ନୋବେଲ ପ୍ରାଇଜ୍ ରହିଛି, ସବୁ ପ୍ରକାରର ରହିଛି। ତ ଏଠି ପାଖାପାଖି ଏଇଟା ଗୋଟେ 75 ଟଙ୍କା ଖଣ୍ଡେ ପଡ଼ୁଛି, ହେଲା। ଆଉ ଏଇଟା ମୁଁ ଦେଖୁଥିଲି, ଏଇ ଯେଉଁ ଓଡ଼ିଶା, ଭାରତ, ପୃଥିବୀ, ଇଏ ଉପରେ ପ୍ରାୟତଃ ଦୁଇ ଚାରି ପାଞ୍ଚ ପ୍ରକାରର କମ୍ପାନୀର ଅଛି। ଆପଣ ଯେଉଁଟା ବି ଆଣନ୍ତୁ। ଏଇଟା ଗୋଟେ ମୁଁ ଦେଖୁଥିଲି, ଏଇଟା ଗୋଟେ ମୁଁ ନେଇ ଆସିଥିଲି ମାର୍କେଟରେ, ମୋତେ ଭଲ ଲାଗିଲା, ଯେଉଁଟାକି ଆମେ ଗୋଟେ ସାଧାରଣ ଗୋଟେ ପିଲାଟା, ଗୋଟେ ମୂର୍ଖ ପିଲାଟା ବି, ଇଂଲିଶ ପଢ଼ି ବୁଝିପାରୁନଥିବା ପିଲା ବି ଏକୁ ପଢ଼ିକି ଯାଇକି ସେଥିରେ ବି ସେ ଆନ୍ସର୍ଟା କରିକି ଆସିପାରିବ। ଏବଂ ଇଂଲିଶଟା ଯଦି ଖାଲି ଜଷ୍ଟ ନୋବେଲ ପ୍ରାଇଜ୍ ଆଉ ତାପରେ କେଉଁ କିଏ ପାଇଥିଲା ସେତିକି ହେଲେ, ଇଏ ନୋବେଲ ପ୍ରାଇଜ୍ ଏଠି ପଢ଼ିଥିଲେ, ସେ ତାକୁ କରିଦେଇପାରିବ। ତ ସେଇ ଲେବୁଲରେ ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ଏଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ମୁଁ। ଆପଣ ଯଦି ଓଡ଼ିଆରେ ଆଉ ଆମର ଯେଉଁଟା ଯଦି ଗୋଟିଏ ବହି ଆଣିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍କେଟରେ ଚାରି ପାଞ୍ଚ ପ୍ରକାର କମ୍ପାନୀ ରହିଛି, ଓକେ। ଯେମିତିକି ଆପଣଙ୍କର ରେନବୋ ରହିଛି, I care ରହିଛି ଏବଂ ତା ସହିତ SK ରହିଛି, ଆହୁରି ତାପରେ ଦୁନିଆ ମାନେ ବିବେକ ରହିଛି। ତ ଦୁନିଆ କମ୍ପାନୀ ମଧ୍ୟ ଅଛନ୍ତି ଆଉ ନ୍ୟାସନାଲ୍ ଲେବୁଲ୍ କମ୍ପାନୀ ବି ଅଛନ୍ତି। ତ ସମସ୍ତେ କ'ଣ କରୁଛନ୍ତି, ଯେତେବେଳେ ବହିଟା ଗୋଟେ କ୍ରିଏଟ୍ କରୁଛନ୍ତି, ସେ ଓଡ଼ିଶା ମାନେ ଏକ୍ଜାକ୍ଟ ଯାହା ଗୋଟେ ପିଲା, ସାଧାରଣ ପିଲାଟା କେମିତି ଏକ୍ଜାମ୍ କରିପାରିବ, ସେ ତ ସବୁ ପାଠ ତ ଅଷ୍ଟମ, ନବମ, ଦଶମରୁ ଆସୁଛି ଏବଂ ସବୁ ପାଠକୁ ସେ ସେଇ ହିସାବରେ ଯେଉଁ ଏକ୍ସପ୍ଲେନ୍ କରିଛନ୍ତି। କିନ୍ତୁ ସବୁ ଜିନିଷଟା ଗୋଟେ ବହି ଭିତରେ କଦାପି ସେ ଡିଟେଲ୍ସ ଦେବା ସମ୍ଭବ ହୋଇପାରିବ ନାହିଁ। ଏବଂ ଯେତିକି ବି ଦେଉଛନ୍ତି, ଆପଣ ଯାହା ବି ଜାଣିକି ଯାଉଛନ୍ତି, ଆପଣ କହୁଛନ୍ତି ବହିରୁ ଯାହା ଥିଲା ସେଇଟା କାହିଁକି କ୍ୱେଶ୍ଚନ୍ ଆସିଲାନି? ତ ସିଏ ତାଙ୍କ ହିସାବରେ ଦେଇଛନ୍ତି। ଆପଣ କହୁଛନ୍ତି ମୁଁ ମକ୍ ଟେଷ୍ଟ ଦେଉଛି, 70-80 ରଖୁଛି, ତାପରେ ସେଠି ଯାଇକି କାହିଁକି ମୋର କମିଯାଉଛି, 50-60 ରହୁଛି? ଆରେ, ମକ୍ ଟେଷ୍ଟଟା ଜଣେ ତିଆରି କରିଛି, ତା ମାଇଣ୍ଡ ହିସାବରେ ତିଆରି କରିଛି। ଯେମିତି ମୋର ଯେତିକି ଏକ୍ସପିରିଏନ୍ସ ଆସିଲାଣି, ମୁଁ କହୁଛି ନା, ମୋର ଆହୁରି 5 ବର୍ଷ ପଢ଼ା ଉପରେ ଏକ୍ସପିରିଏନ୍ସ ହେଲା ପରେ ଯାଇକି ମୁଁ ପିଲାଙ୍କୁ ଆହୁରି କିଛି କହିପାରିବି। ମୁଁ ପ୍ରଥମେ ଇନଫର୍ମେସନ୍ ରିଲେଟେଡ଼ 5 ବର୍ଷ ଦେଇଦେଇଛି। 5 ବର୍ଷରେ ପୁରା ଟୋଟାଲ ଡିଫେନ୍ସ ରିଲେଟେଡ଼, ଡିଫେନ୍ସର ଟୋଟାଲ ଘାଣ୍ଟି ଦେଇଛି। ଡିଫେନ୍ସରେ ଯାହା ପଚାରିବେ ମୋତେ ଗୋଟେ କୌଣସି ଅଛପା ନାହିଁ। କିନ୍ତୁ ସେମିତି ମୋତେ ଯଦି ପାଠକୁ ଆସିବା ପାଇଁ ପଡ଼ିବ, ମୋତେ ମାନେ ଇନଫର୍ମେସନ୍ ଛାଡ଼ିତେ ପଡ଼ିବ, ସେ ପାଠର ଟୋଟାଲ 2-3 ବର୍ଷ, 4 ବର୍ଷ ତୁମକୁ ଫ୍ରି ଅଫ୍ କଷ୍ଟ ସବୁ କିଛି ପଢ଼ାଇ ସାରିଲା ପରେ ଯାଇକି ମୋତେ ଟୋଟାଲ ମୁଁ ନିଜେ ସବୁ ପଢ଼ାପଢ଼ି ଭଲ ମନ୍ଦ ସବୁ କିଛି ଜିନିଷ ପୁରା ଏକ୍ସପର୍ଟ ହେଇପାରିବି। କାରଣ ଯେଉଁମାନେ ବଡ଼ ବଡ଼ ଟିଚର ଅଛନ୍ତି, କେହି ନା କେହି 5-7 ବର୍ଷ ଟ୍ୟୁସନ୍ କରିଛନ୍ତି, କେହି ନା କେହି ପଢ଼େଇଛନ୍ତି। ଆଜି ଯଦି ଆମର ଯେଉଁମାନେ ନ୍ୟାସନାଲ୍ ଲେବୁଲରେ ବହୁତ ବଡ଼ ବଡ଼ ଟିଚର ଅଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ହିସାବରେ, ସେମାନଙ୍କର ଜ୍ଞାନ ହିସାବରେ ସେମାନେ ଆସିଛନ୍ତି। ମୁଁ ଯଦି କହିବି ମୁଁ ଡାଇରେକ୍ଟ ଏଠି ୟୁଟ୍ୟୁବ୍ ଚ୍ୟାନେଲରେ ମୋର 5 ଲକ୍ଷ ଅଛନ୍ତି, ମୁଁ ଡାଇରେକ୍ଟ ଆସିକି ପଢ଼େଇବି, ତ ସେ ଜିନିଷ ମୋତେ ଧରିବା ପାଇଁ ବି ମୋତେ ଏବଂ ତା ସହିତ ସବୁଠୁ ବେଷ୍ଟରୁ ବେଷ୍ଟ, ଯେଉଁଟା ପୁରା ଜିରୋରୁ ଜିରୋ ପିଲାମାନଙ୍କୁ ଭଲ, ମାନେ ଯେଉଁମାନେ ଟୋଟାଲ ଆଦୌ ଥାର୍ଡ଼ କ୍ଲାସ୍ ପାଇକି ବି ଫେଲ୍ ହେଇକି ପୁଣି ପାସ୍ କରିକି ଆସିଛନ୍ତି, ସେଇ ପିଲାଙ୍କୁ ଯେ ପଢ଼େଇକି କ୍ଲିୟର କରିଦେଇପାରିବ, ସିଏ ହେଉଛି ଟିଚର। ବୁଝିପାରିଲେ ମୋ ମେଣ୍ଟାଲିଟି? ମୋ ହିସାବରେ ମୁଁ ଲାଷ୍ଟରେ ଆପଣଙ୍କୁ କହିବି ଯେ ଯଦି ବି ଆପଣ ଓଡ଼ିଶା ପୋଲିସର କୌଣସି ଗୋଟିଏ ଗୋଟିଏ ବହି କିଣିବା ପାଇଁ ଚାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି କେଉଁଟା ବେଷ୍ଟ ହେବ। ଚାରି ପାଞ୍ଚଟା କମ୍ପାନୀ ଅଛି, ଆପଣ ଯେଉଁଟା ବି କିଣିବେ ସେଥିରେ ସବୁ ଟପିକ୍ ରହିଛି ଗୋଟେ। ସେକେଣ୍ଡରେ ରହୁଛି, ଯଦି ଆପଣ ସବଜେକ୍ଟ ୱାଇଜ୍ ପଢ଼ିବେ, ତ ଆପଣଙ୍କ ପାଖରେ ପଢ଼ିବା ପାଇଁ ବି ବହି ଫହି କିଣିବା ପାଇଁ ବି କୌଣସି ଜାଗାରେ ପଇସା ପତ୍ର ନାହିଁ, କିଛି ନାହିଁ, ତାହେଲେ ମୁଁ ଆମର ଅନଲାଇନ୍ରେ ଫ୍ରିରେ ମିଳିଯାଉଛି ଅଷ୍ଟମ, ନବମ, ଦଶମର। ଆପଣ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଦୁଇଟା ପଢ଼ିବେ, ଯେଉଁଟାକି ଆପଣଙ୍କର ଇଂଲିଶ ଓଡ଼ିଆ କ୍ଲିୟର ହେବ। ଟେନ୍ଥ ଚାର୍ଟ ବହିଟା ପଢ଼ିକି ଆପଣ ଯେଉଁ ପାଞ୍ଚ ମାନେ 15 ଟଙ୍କା, 30 ଟଙ୍କା ଲେଖା ନେଉଛି, ଟେନ୍ଥ ଚାର୍ଟ ବହିଟା ପଢ଼ିକି ଆପଣଙ୍କର ଟେନ୍ଥ ଚାର୍ଟରେ ବି ମଧ୍ୟ ଟେନ୍ସ ମଧ୍ୟ କ୍ଲିୟର ହେଇଯିବ। ତାପରେ ରହୁଛି କ'ଣ ନା, ତାପରେ ରହୁଛି ଆପଣଙ୍କର ମ୍ୟାଥ। ମ୍ୟାଥ ଆପଣ ଦଶମ ଶ୍ରେଣୀର ମ୍ୟାଥଟା ଦେଖନ୍ତୁ ଏବଂ ତା ସହିତ ଯେଉଁ ଆପଣଙ୍କର ଟପିକ୍ ରହିଛି, RS Agarwal ଯେତେ ସବୁ ବହିର ଯେଉଁ ଟପିକ୍ ରହିଛି, ତାକୁ ଯଦି ପଢ଼ିବା ପାଇଁ ଚାହାନ୍ତି ପଢ଼ିପାରିବେ, ଯଦି ଆପଣ ହାଇ ଲେବୁଲ୍ ଏକ୍ଜାମ୍ ପାଇଁ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି। ନହେଲେ ବେସିକ୍ ଜିନିଷଟା ଜାଣନ୍ତୁ, ନଚେତ ସେଇ ଯେଉଁ ଆପଣଙ୍କର ଗଣିତ ମଜାରେ ଯେଉଁଟା ଦେଇଛି, ଆପଣଙ୍କର ଯେତିକି ଟପିକ୍ ଦେଇଛି, ସେ ସବୁ ଟପିକ୍ ତ ଆପଣଙ୍କ ଟପିକ୍ରୁ ଆସୁଛି। ଏ ଗଣିତ ମଜା ଗୋଟେ ବହି, ତ ସେଥିରେ ମୁଁ ଦେଖୁଥିଲି ପିଲାଙ୍କ ଗଣିତ ମଜା ହେଲା, ତ ସେଇଥିରେ ବି ଯାହା ଦେଇଛି, ତ ସେଥିରେ ତ ସବୁ ଟପିକ୍ ଆପଣଙ୍କର ଦେଇଛି। ସେ କ'ଣ କରିଛି ନା, ମୌଳିକ ସଂଖ୍ୟା, ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ, ଡାଇରେକ୍ଟ କହିଦେଲା। ତାପରେ ଦୁଇଟି ଗୁଣନୀୟକ ମଧ୍ୟରୁ ଗୋଟିଏ ହେଉଛି ଏକ, ଅନ୍ୟଟି ସ୍ୱୟଂ ସେଇ ସଂଖ୍ୟା ଏବଂ ଦୁଇ ଏବଂ ଦୁଇ ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଉପରେ ଗୋଟେ ସାଧାରଣ ଆଇଡ଼ିଆ ଆପଣଙ୍କର ଆସିଗଲା। ତାପରେ ଆପଣ ତା ଉପରକୁ ଯିବା ପାଇଁ ଚାହିଁଲେ ମଧ୍ୟ ଯାଇପାରିବେ, ମୌଳିକ ସଂଖ୍ୟା ମାରିକି ବା ତାର ଇଂଲିଶରେ ଆପଣ ତାକୁ ଲେଖିକି ଆପଣଙ୍କର ଯାହା ବି ରହିଛି, ଯେମିତି ଲସାଗୁ ଗସାଗୁ ଦେଇଛି, ଆପଣ HCF LCM ମାରିକି ୟୁଟ୍ୟୁବରେ ବି ଦେଖିପାରିବେ। ତେଣୁ ଇଏ ମୋତେ ଠିକ୍ ଲାଗିଲା, ଏଇ ଜିନିଷ ମୋତେ ଠିକ୍ ଲାଗିଲା। ନହେଲେ ଆପଣଙ୍କର ଯେଉଁ ଜିକେ ଯଦି ଆପଣ ଆଣୁଛନ୍ତି, ଇଂଲିଶରେ ଲୁସେଣ୍ଟ ଜିକେଟେ ଅଛି। ଲୁସେଣ୍ଟ ଜିକେ ସେ କ'ଣ କରିଛି ନା, ଆପଣଙ୍କୁ ଟୋଟାଲ ଇଣ୍ଡିଆ ହିଷ୍ଟ୍ରି ପାଖରୁ ଆରମ୍ଭ କରିକି ପଲିଟି, ଜୋଗ୍ରାଫି, ଓକେ, ତା ସହିତ ଏଥିରେ ଯାହା ଯାହା ସବୁ ରହିଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତା ସହିତ କିଏ ପ୍ରଥମ, କିଏ ସେକେଣ୍ଡ, କିଏ ଲାଷ୍ଟ, ଇଏ ତା ସହିତ କମ୍ପ୍ୟୁଟର, ଇଏ ସବୁ ଉପରେ ଦେଇଦେଇଛି। କେଉଁଟା ଆମର ଲୁସେଣ୍ଟ ଜିକେରେ ତ ଇଂଲିଶରେ ଆସିଛି ଏବଂ କମ୍ପ୍ୟୁଟର ଠାରୁ ଆରମ୍ଭ କରିକି ଆପଣଙ୍କର ପୁରା ଯେତିକି ଜିକେ ଅଛି ସବୁ କଭର କରିଦେଇଛି। 2026ର ଲୁସେଣ୍ଟ ଜିକେ ବୁକ୍ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଫାଇନାଲି କ'ଣ ଜାଣିଲେ? ଆପଣ ଫାଇନାଲ୍ ଜାଣିଲେ, ଯଦି ଆମ ପାଖରେ କୌଣସି ବହି କିଣିବା ପାଇଁ ପଇସା ନାହିଁ, ତାହେଲେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ବହି ପଢ଼ିକି ଆମେ କ୍ଲିୟର କରିପାରିବୁ।
ଏଟା ଆପଣଙ୍କର ଗୋଟେ। ଆଉ ଆପଣ କରେଣ୍ଟ ଆଫେୟାର ଆପଣ ପେପର ପଢ଼ିବେ, ହେଲା। କମ୍ପେୟାର ଦେଶ ବିଦେଶ ଯେଉଁ ସବୁ ରହୁଛି, କେଉଁଠି କ'ଣ ହେଉଛି, କିଏ କ'ଣ ଗଲା, କ'ଣ ଆସିଲା, ଏଇଟା ହେଉଛି କରେଣ୍ଟ ଆଫେୟାର ଗଲା। ସେକେଣ୍ଡରେ ରହୁଛି ଜିକେ ବୁକ୍ ପାଇଁ। ଆପଣ ଜିକେ ପାଇଁ ଲୁସେଣ୍ଟ ଆଣିପାରନ୍ତି, ନଚେତ ଏଇ ଯେଉଁ ସାଧାରଣ ଜ୍ଞାନ, ଜ୍ଞାନଗୁରୁ ସାଧାରଣ ଜ୍ଞାନ, ଏଇଟା ବିବେକ ପବ୍ଲିକେସନର ବୋଧେ 2026ର ଆସୁଛି, ତାକୁ ବି ଆଣିପାରନ୍ତି। ମୁଁ ଡେସ୍କ୍ରିପସନ୍ ସବୁ ଦେଇଦେବି। ନଚେତ ଆପଣ ଆଣିପାରନ୍ତି କେଉଁଟା ନା ଆମର ଅଲଗା କମ୍ପାନୀର ମଧ୍ୟ ଏଇ ସାଧାରଣ ଏଇଟା ହେଉଛି ଓଡ଼ିଶା, ଭାରତ, ପୃଥିବୀ ଓଡ଼ିଆରେ, ସେଇଟା ପଢ଼ିକି ସେଇଥିରେ ହିଁ କ୍ୱେଶ୍ଚନ୍ ସବୁ ଗୁଡ଼ାକ ପ୍ରାୟତଃ ଜିକେ ଆସିଯାଉଛି, ହେଲା। ତାପରେ ରହୁଛି କେଉଁଟା ନା ତାପରେ ରହୁଛି ଆପଣଙ୍କ ରିଜନିଂ, ମ୍ୟାଥ୍। ଆପଣ ଆର୍.ଏସ୍. ଅଗ୍ରୱାଲ ବହିଟା ଆଣିପାରନ୍ତି, ତ ସେଥିରେ ଆପଣ ପଢ଼ାପଢ଼ି। ନହେଲେ ଆପଣଙ୍କର ଓଡ଼ିଆ, ଇଂଲିଶ ଗଲା, ମ୍ୟାଥ୍, ସିଚୁଏସନାଲ୍ ଆୱାରନେସ୍, ରିଜନିଂ ବହି ଆସିଯାଉଛି। ଏବଂ ତା ସହିତ କମ୍ପ୍ୟୁଟରଟା ଆପଣ ଗୋଟେ ଗୋଟେ ଟପିକ୍ ଉପରେ ଗୋଟେ ବହି, ଗୋଟେ ସବଜେକ୍ଟ ଉପରେ ଗୋଟେ ବହି ଆଣିକି ପଢ଼ାପଢ଼ି କଲେ, ଏସବୁ ବହି କ'ଣ ହେବ ଜାଣିଛନ୍ତି? ଏସବୁ ବହି ଆପଣଙ୍କର ଫ୍ୟୁଚରରେ ଯେତେ ବି ଏକ୍ଜାମ୍ ଦେବେ ନା, ଆପଣ କୌଣସି ଏକ୍ଜାମ୍ ପାଇଁ ବହି କିଣିବା ଦରକାର ନାହିଁ। ଯେମିତି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଭଲ ବାହାରିଲା, ତା ପାଇଁ ଗୋଟେ ବହି କିଣିଦେବେ, ପଢ଼ାପଢ଼ି କରିବେ। ପୁଣି କାଲି ଗୋଟେ ଜେଲ୍ ୱାର୍ଡର ବାହାରିଲା, ତା ପାଇଁ ଗୋଟେ ବହି କିଣିଦେବେ, ତାକୁ ପଢ଼ାପଢ଼ି କରିବେ। ଆରେ ଏମିତି ଏମିତି ସବୁ ଲାଇଫ୍ ଟାଇମ୍ ଜୀବନରେ ବହି କିଣିବା ଅପେକ୍ଷା ଆପଣ ଗୋଟେ ଗୋଟେ ସେ ଯେଉଁ ଓଡ଼ିଆଟା ଧର ରଖିଲେ ବହିଟା, ଅଷ୍ଟମ, ନବମ, ଦଶମ ବହି ରଖିଲେ, ଆପଣ SI ଦିଅନ୍ତୁ, ଆପଣ କନେଷ୍ଟବଳ ଦିଅନ୍ତୁ, ଆପଣ କୌଣସି ବି ଏକ୍ଜାମ୍ ଦିଅନ୍ତୁ ଯେଉଁଥିରେ ଓଡ଼ିଆ ଅଛି, ତ ସେ ସବୁ ଓଡ଼ିଆ ଆପଣଙ୍କର ସେଥିରେ କ୍ଲିୟର ହେଇଯିବ। ଆପଣଙ୍କୁ ଓଡ଼ିଆ ବହି କିଛି କିଣିବା ଦରକାର ନାହିଁ। ନହେଲେ ଓଡ଼ିଆର ଆପଣ ସାଲେନ୍ ପବ୍ଲିକେସନ୍ ହେଉ, ନହେଲେ ଆମର ଏପଟେ ଯେଉଁଟା ରହିଛି କେଉଁଟା ସାରସ୍ୱତ ଓଡ଼ିଆ ବ୍ୟାକରଣ, ସେଟା ନେଇ ଆସିପାରିବେ। ମୁଁ ଆପଣଙ୍କର ଟୋଟାଲ୍ ବହି ଯାହା ମୁଁ ଦେଖେଇଛି ସବୁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସବୁ ଜିନିଷ ଜାଣିଛନ୍ତି, କେବଳ ଯେତିକିଟା ସବଜେକ୍ଟ ଅଛି ମୁଁ କହିସାରିଛି, ଟପିକ୍ ଯାହା ଅଛି କହିସାରିଛି, ସେଇ ଟପିକ୍ ସବୁ ଆଗେ କ୍ଲିୟର ହେବ। ଟପିକ୍ କ୍ଲିୟର ହେଇସାରିଲା ପରେ ଆଉ ଏକ୍ସଟ୍ରା ଯାହା ଅଛି ସେଗୁଡ଼ା ସବୁ କ୍ଲିୟର ହେବ। ତେଣୁ ଆପଣଙ୍କର ଏଇ ଯେଉଁ ବହି, ଗୋଟିଏ ବହି ଯଦି କିଣିବା ପାଇଁ ଚାହାନ୍ତି, ଚାରି ପାଞ୍ଚଟା କମ୍ପାନୀ ଅଛନ୍ତି, ସେ କମ୍ପାନୀ ଭିତରେ ସବୁଟା ହିଁ ତାଙ୍କର ସେଇ ଟପିକ୍ ଦେଇକି ସେମ୍ ସିଚୁଏସନ୍ରେ ଦେଇଛନ୍ତି, ହେଲା, ସବୁ ସେମ୍ ଜିନିଷ ଦେଇଛନ୍ତି। ତେଣୁ ତା ଭିତରେ କୌଣସି ନା କୌଣସି ଗୋଟେ ଆପଣ କିଣିପାରନ୍ତି। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଦ୍ୱିତୀୟରେ ସବଜେକ୍ଟ ୱାଇଜ୍ ବହି କିଣିକି ପଢ଼ିପାରନ୍ତି, ହେଲା। ତୃତୀୟରେ ଆପଣ ଆମର ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ତ ଯେଉଁ ନେଟ୍ରେ ଆଭେଲେବୁଲ୍ ରହିଛି ଫ୍ରି ଅଫ୍ କଷ୍ଟରେ ବହି, ମୁଁ ଟେଲିଗ୍ରାମରେ ବି ତାକୁ ଛାଡ଼ି ଦେଉଛି, ତ ଫ୍ରି ଅଫ୍ କଷ୍ଟରେ ଯେଉଁ ବହି ଅଛି ତାକୁ ବି ପଢ଼ିପାରନ୍ତି। ଫାଇନାଲି ଆପଣ ଡିସିସନ୍ ନେବେ। ଏବଂ ଦ୍ୱିତୀୟ କଥା ହେଲା ଏଇଆ, ମୁଁ ପଢ଼ିବୁ କେମିତି? ପଢ଼ିବା ପାଇଁ ହେଲେ ଆପଣଙ୍କର ଦଶମ ଶ୍ରେଣୀ ପିଲାଙ୍କୁ ଟ୍ୟୁସନ୍ କରୁଥିବା ପିଲା, ତା ପାଖରେ ଯଦି ଆପଣ ଯାଇକି ପଢ଼ାପଢ଼ି କରିବା ପାଇଁ ବହି ନେଇକି ପହଞ୍ଚନ୍ତି, ସିଏ ଆପଣଙ୍କୁ ବୁଝେଇ ଦେଇପାରିବ। ନହେଲେ ଯଦି ନଲେଜ୍ ଥିବ କାହାର, ତାକୁ କହିବେ, ଆପଣଙ୍କ ଘରେ ଯଦି କେହି ନଲେଜ୍ ଥିବ ତାକୁ କହିଲେ ସିଏ ବି ଆପଣଙ୍କୁ ବୁଝେଇ ଦେଇପାରିବ। ଦ୍ୱିତୀୟ କଥା ହେଉଛି ଆପଣ ଅନଲାଇନ୍ରେ କୌଣସି ବି କ୍ଲାସ୍, କାହାରି ବି କ୍ଲାସ୍ ନେଇକି ପଢ଼ାପଢ଼ି କରିବେ, ବୁଝିପାରିବେ ଏବଂ ସେଠୁ ଆପଣ ପଢ଼ାପଢ଼ି କରିକି ସେଇ ଟପିକ୍ ସବୁ କ୍ଲିୟର ହେବେ। ତ ଆପଣଙ୍କ ହାତରେ କଥା। Best book, best book, best book, ମୋତେ ସବୁଠୁ ଏଇ ଜିନିଷ ବେଷ୍ଟ ଲାଗୁଛି, ଯେଉଁଟାକି ଏ ଜିକେଟା ଏଇଟା ହିଁ ମୋତେ ବେଷ୍ଟ ଲାଗୁଛି। ତା ସହିତ ମୋତେ ମ୍ୟାଥ୍ ପାଇଁ ଏଇ ଜିନିଷଟା ହିଁ ବେଷ୍ଟ ଲାଗିଲା। ତ ଓକେ, ତ ଇଏ ହେଉଛି। ଆଉ ତା ସହିତ କମ୍ପାନୀ ଯେଉଁଟା ରହିଛି ଓଡ଼ିଶା ପୋଲିସର, ସେ ସବୁ କମ୍ପାନୀର ବହି ବି ମଧ୍ୟ ମୁଁ ଦେଖୁଥିଲି, ସେ ସବୁ ଟପିକ୍ ୱାଇଜ୍ ଦେଇଛନ୍ତି। ଏମିତି ହିଁ ଟପିକ୍ ଫାଷ୍ଟ ତ ହେଉଛି ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ଦେଇଛନ୍ତି, ତାପରେ ଓଡ଼ିଆ ଦେଇଛନ୍ତି, ଇଂଲିଶର ଗ୍ରାମାର ଦେଇଛନ୍ତି, ଆରିଥମେଟିକ୍ ଦେଇଛନ୍ତି, ହେଲା, ତାପରେ ଆପଣଙ୍କର ଜିକେ ଦେଇଛନ୍ତି, ସିଚୁଏସନାଲ୍ ଆୱାରନେସ୍, ରିଜନିଂ ଏବଂ ତାପରେ କମ୍ପ୍ୟୁଟର ଦେଇଛନ୍ତି। ଏବଂ ସବୁ ଯାହା ଦେଇଛନ୍ତି ସେ ସବୁଗୁଡ଼ାକ କେତେ ନା ସେ ପାଖାପାଖି 300 ଖଣ୍ଡେ ପେଜ୍ରେ ସବୁ କ୍ଲିୟର କରିଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ଏଇ ବହିଟା କେବଳ ଓଡ଼ିଆ ବହିଟା କେବଳ ଯେଉଁଟାକି 352 ପେଜ୍ରେ, ବୁଝିପାରିଲେ ତ? ଆପଣ ଏବେ ଜାଣିପାରୁଥିବେ, ଏବେ ଧରିପାରୁଥିବେ ଯେ ପ୍ରକୃତରେ ଆମେ ବହିଟେ ପଢ଼ିକି ଗଲା ପରେ ସେ ବହିରେ କାହିଁକି କ୍ୱେଶ୍ଚେନ୍ ଆସୁନି। ଆରେ କ୍ୱେଶ୍ଚେନ୍ ତ ଯେତିକି ଅଛି ଟୋଟାଲ୍ କ୍ୱେଶ୍ଚେନ୍ ପାଇଁ ତ 300 ପେଜ୍ ଯଦି ଗୋଟେ ଓଡ଼ିଆ ଦେଇଛି, ତ ସିଏ ତ ଟୋଟାଲ୍ ବହିଟା ହିଁ ସବୁ ଜିନିଷ ମିଶେଇକି 300 ଦେଇଛି। ତମେ ବହି ପଢ଼ିକି ଗଲେ ସେଠି ଏକ୍ଜାମ୍ କରିବେ। ସେଥିପାଇଁ ସମସ୍ତେ ସବଜେକ୍ଟ ୱାଇଜ୍। ଆଉ ଗୋଟେ ଲାଷ୍ଟରେ ମୁଁ ଆପଣଙ୍କୁ ଏତିକି କହିବି, ଯେଉଁମାନେ IAS ଦେଉଛନ୍ତି, ଯେଉଁମାନେ OAS ଦେଉଛନ୍ତି, ସେମାନେ ଷଷ୍ଠରୁ 12 ପର୍ଯ୍ୟନ୍ତ NCERT book, ଯେଉଁଟାକି CBSE ପ୍ୟାଟର୍ନର ଇଂଲିଶ ବୁକ୍ ଗୁଡ଼ାକ ସେମାନେ ପଢ଼ନ୍ତି ଏବଂ ସେଥିରୁ କ୍ୱେଶ୍ଚେନ୍ ଆସିଯାଏ, ବୁଝିପାରିଲେ? ତା ସହିତ ସେମାନେ ସେଟାକୁ ସମସ୍ତେ ପଢ଼। ତମେମାନେ ଯଦି ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ିପାରିବନି, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢ଼ିପାରିବନି, ତାହେଲେ ତୁମର ଅଲଗା ବହି ପଢ଼ିକି ବି କ୍ୱେଶ୍ଚେନ୍ ଯେତେବେଳେ ନ ଆସୁଛି, କାହାକୁ ଦୋଷ ଦେବ? ଏବେ ଫାଇନାଲି ସବୁ ଜିନିଷ ବୁଝି ସାରିଥିବ। ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଯେଉଁମାନେ ବି ଆପଣଙ୍କ ପାଇଁ କ୍ୱେଶ୍ଚେନ୍ ବନାଉଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ବୁକ୍ ଫଲୋ କରୁଛନ୍ତି। ଏଇ ଜିନିଷଟା ସବୁବେଳେ ମନେ ରଖିବ, କାରଣ ଯଦି ଗୋଟେ କୌଣସି ପବ୍ଲିକେସନ୍ ବହିରୁ ପୁରା କମ୍ପ୍ଲିଟଲି ଯେତିକି କ୍ୱେଶ୍ଚେନ୍ ଆସୁଛି ସେଇଠୁ ସବୁ ଡାଇରେକ୍ଟ କ୍ୱେଶ୍ଚେନ୍ ପଳେଇ ଆସିବ। ଗୋଟେ କମ୍ପାନୀ ଉପରେ ଓଡ଼ିଶାରେ କେସ୍ ହେଇଥିଲା, ସେ OTET ଫୋଟିଏଟି ସମୟରେ କେସ୍ ହେଇଥିଲା ଯେ ତମ ବହିରୁ କେମିତି ଟୋଟାଲ୍ ଡାଇରେକ୍ଟ ପଳେଇ ଆସିଲା, ତାମାନେ ତୁମେ କ୍ୱେଶ୍ଚେନ୍ ଜାଣିଛ, ନହେଲେ ତୁମର କିଛି ଟାଇପ୍ ଅଛି। ତ ତା ଉପରେ କେସ୍ ହେଇଥିଲା। ସେ ପୁଣି ଲଢ଼ିକି କ୍ଲିୟର କଲା ଯେ ମୁଁ ଯାହା ଦେଇଥିଲି ସେଠୁ ଯଦି ତମେ କପି କରିଦେଇଥିବ କି ଡାଇରେକ୍ଟ ତୁମର ଅଲଗା କେଉଁଠୁ ଆଣିଥିବ, ତ ସେଥିପାଇଁ କ'ଣ ମୁଁ ଦାୟୀ? ତ ସେଇ ହିସାବରେ ସେ ପୁଣି କ୍ୱେଶ୍ଚନ୍ ମାନେ ସେ ପବ୍ଲିକେସନ୍ କମ୍ପାନୀ ସେଠୁ ପୁଣି ଜିତିକି ଆସିଲା ବା ସେ କେସ୍ କ୍ଲୋଜ୍ ହେଲା। ତ ସେମିତି ସବୁବେଳେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ବହି ଅଛି, ତାକୁ ଫଲୋ କରେ। ଏତିକି ଜିନିଷ ଜାଣିବ। କରେଣ୍ଟ ଆଫେୟାରଟାକୁ ସେମାନେ ସେଇ ରିସେଣ୍ଟ 3-4 ମାସ ଭିତରେ ଯାହା ଉଠେଇକି ସେମାନେ ଦେଇଦିଅନ୍ତି, ବୁଝିପାରିଲ? ତେଣୁ ଆପଣଙ୍କର ଭିଡ଼ିଓ ଲାଷ୍ଟ ମାନେ ଲମ୍ବା ହେଲେ ମଧ୍ୟ ଏତିକି ଲମ୍ବା ହେଇଗଲା କେବଳ ଏଇସବୁ ଜିନିଷ ଦେଖିବା ପାଇଁ। କିନ୍ତୁ ମୁଁ ଯଦି ଗୋଟିଏ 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 ଟପିକ୍ର ପୁରା ଆନାଲିସିସ୍ କରିକି, ଯେଉଁଟାକି ମୁଁ ରିସର୍ଚ୍ଚ କରିକି ସବୁ ଜିନିଷ କେଉଁଠୁ କେଉଁଠୁ କପି କରିଛି, ଯେମିତି ଓଡ଼ିଆଟା କପି କରିଛି ପୁରା ମୁଁ ଦେଖେଇଦେଲି, ସେମିତି ଦେଖେଇବି, ଭିଡ଼ିଓ 2 ଘଣ୍ଟା 3 ଘଣ୍ଟା ହେଇଯିବ। ତେଣୁ ଆପଣମାନଙ୍କୁ କହିଲି, ଆପଣମାନେ ବୁଝିଗଲେ, ଏବେ ଆପଣଙ୍କ ହାତ କଥା। ଆଉ PDF file ଟେଲିଗ୍ରାମରେ। ଆଉ 70-80% ପିଲା ସବସ୍କ୍ରାଇବ୍ କରୁନାହଁ। ଫ୍ରିରେ ସବୁ ଜିନିଷ ପାଉଛ, ସବସ୍କ୍ରାଇବ୍ ବଟନଟା କ୍ଲିକ୍ କରିଦେଇତେ କ'ଣ ଆପଣଙ୍କୁ ଖରାପ ଲାଗୁଛି? ସବସ୍କ୍ରାଇବ୍ କରିଦେଇଥିବ, ଯେତେବେଳେ ଲାଟେଷ୍ଟ ଭିଡ଼ିଓ ପୋଷ୍ଟ ହେଉଛି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବା ସହିତ ଏଠି ଜେନୁଇନ୍ ଜିନିଷ ଆପଣମାନେ ବହୁତ କିଛି ଜିନିଷ ଜାଣିବେ। ସେମିତି ବହୁତ ପ୍ରକାରର ଆପଣଙ୍କର ଯାହା ବି ରୁଲ୍ ରହିଛି, ଯାହା ରହିଛି, ସେ ବିଷୟରେ ମୁଁ ଆସିକି ଆପଣଙ୍କୁ ଟାଇମ୍ ଦେଇ କହୁଛି। ଆପଣମାନେ ସବସ୍କ୍ରାଇବ୍ କରିଦେଲେ, ଏତେ ପରିଶ୍ରମ ହେଉଛି, ଝାଳ ବୋହିଲାଣି, ତ ଆପଣମାନେ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦେବ, ହେଲା ତ ଟିକେ ଖୁସି ଲାଗିବ, ମୋଟିଭେଟ୍, ଆପଣମାନେ ମୋଟିଭେଟ୍ ହେଉଛନ୍ତି, ମୁଁ ବି ମୋଟିଭେଟ୍ ହେବା ଦରକାର। ହଁ, ଠିକ୍ ଅଛି, ପିଲା ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି।